ଯୋଉ ଝୁଲିଲା ଅବସ୍ଥାରେ ମିଳିଛନ୍ତି, ଅଧା ଗୋଡ଼ ଲାଗୁଛି ନିଚେ, ମାନେ ତଳେ ଲାଗିକି ରହୁଛି। ତ ସିଏ ସୁଇସାଇଡ୍ କରିଥିବେ ସେମିତି ଜଣାପଡ଼ୁନି। ସିଏ ମରିଛି, ମାନେ ଆମେ ଝୁଲିବା ଅବସ୍ଥାରେ ବର୍ତ୍ତମାନ ପାଇଲୁ, କିନ୍ତୁ ସିଏ ସୁଇସାଇଡ୍ କରିଥିବ ବୋଲି ଆମର ଆଶା ହିଁ ନାହିଁ। କାହିଁକିନା ସିଏ ଗୋଟେ CRPF command ଅଛି ଆଉ ସେ ବହୁତ ଷ୍ଟ୍ରଙ୍ଗ ପିଲା ଜଣେ, ମାନେ ଭଲ ପିଲା। ତା ସାଙ୍ଗମାନେ ବି ଯେଉଁମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରୁଛୁ, ସେମାନେ ବି ସେଇ କଥା କହୁଛନ୍ତି। ବର୍ତ୍ତମାନ ମୋତେ ଏହା ଲାଗୁଛି କି ଯଦି ସେ ମୋତେ ଆର ଗୋଟେ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ତାହେଲେ ଆମେ ଜାଣିବୁ ଯେ କ'ଣ ହେଇଛି। କାହିଁକିନା ଆମେ ବର୍ତ୍ତମାନ ଫାଷ୍ଟ ଜଗତସିଂହପୁର ଥାନାରେ ଦେଇଥିଲୁ, ସେମାନେ ଫେରେଇ ଦେଇଥିଲେ, କହିଥିଲେ ଏରସମା ଥାନାରେ ଦେବା ପାଇଁ କି ଏରସମା କେସ୍ ବୋଲି। ତାଙ୍କ ଭାଇକୁ ଆମେ ଜଣେଇଥିଲୁ, ସିଏ ବର୍ତ୍ତମାନ ମୁଁ ମାଗିଲା ବେଳକୁ କପି ମୋତେ ଦେଉନାହାନ୍ତି କି ସେ ଏରସମା ଥାନାରେ କ'ଣ ଲିଖିତ ଆକାରରେ ଦେଇଛନ୍ତି ସେଇଟା ବି ଦେଉନାହାନ୍ତି। ଯଦି ଦେଇଥାନ୍ତେ, ପ୍ରପର ଇନଭେଷ୍ଟିଗେସନ୍ ହେଇଥାନ୍ତା। ବର୍ତ୍ତମାନ ଆମେ ନିଜେ ଆସି ସ୍ପଟରେ ଖୋଜାଖୋଜି କଲା ପରେ ହିଁ ସାର୍ଙ୍କ ଥ୍ରୁ ମିଳିଲା, କିନ୍ତୁ ତାଙ୍କର ପରିବାର ଲୋକ ବର୍ତ୍ତମାନ ଏହା ଏଠିକୁ କେହି ଉପସ୍ଥିତ ନାହାନ୍ତି। ଘଟଣା କ'ଣ ହେଇଛି? ସେଦିନ ସେ ଘରକୁ ଆଇମାର ଶୁଦ୍ଧ କାର୍ଯ୍ୟ ପାଇଁ ଯାଇଥିଲେ। ସେଠି ଯଦି କିଛି ଘଟଣା ହେଇଛି, ଆମକୁ ଲୁଚଉଛନ୍ତି କି ଜଣାଉନାହାନ୍ତି? ଆଉ ଗୋଟେ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ଆଉ ସେ ଯେଉଁ ଝୁଲିଲା ଅବସ୍ଥାରେ ମିଳିଛନ୍ତି, ଅଧା ଗୋଡ଼ ଲାଗୁଛି ନିଚେ, ମାନେ ତଳେ ଲାଗିକି ରହୁଛି। ତ ସିଏ ସୁଇସାଇଡ୍ କରିଥିବେ ସେମିତି ଜଣାପଡ଼ୁନି, ମାନେ କ'ଣ ହେଇଛି ଘଟଣାଟା, ଆଉ ଗୋଟେ ଇନଭେଷ୍ଟିଗେସନ୍ କରାଯାଉ। ମୋର ଏଇଆ ହେଉଛି, କାହିଁକିନା ସେଠି ଏଫଆଇଆର୍ କ'ଣ ଦିଆହେଇଛି, ସେଠିକାର ପୋଲିସ କ'ଣ ଆକ୍ସନ୍ ନେଇଛନ୍ତି, ସେ ଏଇଟା ଗୋଟେ ଜାଣିବାର କଥା ମୋ ପାଇଁ ରହୁଛି।
ଆମର ପ୍ରଥମେ ବାଇକ୍ଟା ମିଳିଥିଲା। ତ ତାପରେ ଆମେ କାଲି ବି ସର୍ଚ୍ଚ କରିଥିଲୁ, କାଲି ଆଉ ମିଳିଲାନି କିଛି। ତ ବର୍ତ୍ତମାନ ଯେତେବେଳେ ଆଉଥରେ ସର୍ଚ୍ଚ କଲୁ, ଆମେ ତିନିଟା ଟିମ୍ କରିକି ସର୍ଚ୍ଚ କଲୁ। ଉପରକୁ ଗଲା ପରେ ମିଳିଲା ତାର ଗୋଟେ ହ୍ୟାଙ୍ଗିଂ କଣ୍ଡିସନରେ ଅଛି ଆମର ଗୋଟେ ଗଛ ଦିହରେ। ତ ସେଇ କଣ୍ଡିସନରେ ଯାହା ଫର୍ମାଲିଟିସ୍ କରାହେବା କଥା ହେବ। କାରଣଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଇନକ୍ୱାରି ପରେ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଆସିବେ, ତାର ପୋଷ୍ଟମର୍ଟମ୍ ହେବ, ଯାହା ଫର୍ମାଲିଟିଜ୍ ହେବା କଥା ହେବ।